ହାଇ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଆଦର୍ଶ ପ୍ରବେଶିକା ପରୀକ୍ଷାର କିଛି ସମ୍ଭାବ୍ୟ ବିଜ୍ଞାନର ପ୍ରଶ୍ନ ଉତ୍ତର କିଛି ଆଜି ଆମେ ଆଲୋଚନା କରିବା। ଦେଖିବା 1 ନମ୍ବର ପ୍ରଶ୍ନ କ'ଣ କହିଛି। କେତେ ନମ୍ବରଠୁ ହେଇଥିଲା ରେ? କୁହ, 1 ନମ୍ବର କ'ଣ କହିଛି? କିଏ ଆମର ଜାତୀୟ ପଶୁ? ହାତୀ, ଭାଲୁ, ବାଘ, ସିଂହ।
ବାଘ।
ନା ହାତୀ, ବାଘ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। କେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ କେଉଁ ଗ୍ୟାସ୍ ଗ୍ରହଣ କରେ?
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ। ମାଡ଼ ଖାଇବ ହୁଏ। ଝୁଣା କେଉଁ ଗଛରୁ ମିଳେ?
ଶାଳ।
ଶାଳ ଗଛରୁ। ହେଲା, ଝୁଣା କେମିତି ମିଳେ କନା? ଦେଖିଛ ତ ଝୁଣା କେମିତି ବାହାରେ କନା?
ଚାଛି।
ପ୍ରଥମେ କ'ଣ ସେଟା ଚାଛି ଦିଆଯାଏ, ହେଲା, ହଁ ନାଇଁ? 50ଟି ପତ୍ର ଥିବା ଉଦ୍ଭିଦ ଦିନକୁ ପ୍ରାୟ କେତେ ଲିଟର ଜଳ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାଏ?
ଏକ।
ତାହେଲେ ଗୋଟିଏ ଗଛରେ ଯଦି 50ଟି ପତ୍ର ଥିବ, ତାହେଲେ ସିଏ 1 ଲିଟର ଜଳ ବାଷ୍ପ କରେ, ହେଲା, ବୁଝିପାରୁଛ ତ? ଏଇ ଗଛ କଥା ଆମର ଗଛ ମାନେ, ହଁ ନାଇଁ, ଜଳ ବାଷ୍ପ ହେଲେ କି ହବ କଣ? କି ହବ? ଜଳ ବାଷ୍ପ ହେଲେ ବାୟୁମଣ୍ଡଳକୁ ଯିବ।
ଉପରକୁ।
ବାୟୁମଣ୍ଡଳକୁ ଗଲେ କି ହବ? ଲାଭ କି ହବ? ବର୍ଷା ହବ, ହେଲା। ତାହେଲେ ଗଛ ଯଦି କମିଯିବ ତାହେଲେ ବର୍ଷା ବି ହବନି, ନାଇଁ କି? ପରିବେଶକୁ ପରିଷ୍କାର ରଖିବାରେ କିଏ ସାହାଯ୍ୟ କରେ? ପାରା, କୋଇଲି, ଶୁଆ, କାଉ।
କାଉ।
ଏମାନଙ୍କ ମଧ୍ୟରୁ କେଉଁଟି ପତଙ୍ଗ ନୁହେଁ? କୁହ, ଏମାନଙ୍କ ଗୁଡ଼ିକ କେଉଁଠି ପତଙ୍ଗ ନୁହେଁ? ପତଙ୍ଗ ମାନେ କି? ଯାହାର ଡେଣା ଥିବ ତାକୁ ପତଙ୍ଗ କୁହାଯିବ, ହେଲା। ମଶା ପତଙ୍ଗ ଅଛି? ମଶା ଡେଣା ନେଇନି, ଯେ ଉଡ଼ି ପାରୁଥିବ ସେ ତାର ପତଙ୍ଗ ଅଛି। ମାଛି, ଅସରପା। ଅସରପା ଉଡ଼େ ଦେଖିଛୁ ନା? ଅସରପା ଉଡ଼େ, ଉଡ଼େନି? ତାର ଅଛି, ତାହେଲେ ସେ ପତଙ୍ଗ ହେଲା।
ଖାଲି।
ଉକୁଣି।
ଉକୁଣି।
ଉକୁଣିଟା, ଉକୁଣି ଉଡ଼ି ପାରେ କେବେ? ଉଦ୍ଭିଦ କାହା ଦ୍ୱାରା ଖାଦ୍ୟ ତିଆରି କରେ? କାଣ୍ଡ, ଫୁଲ, ଚେର, ପତ୍ର, ଫୁଲ।
ପତ୍ର।
ପତ୍ର ଦ୍ୱାରା। ପତ୍ର ହେଉଛି ବୃକ୍ଷର କି ରୋଷେଇ ଘର, ନାଇଁ କି?
ରୋଷେଇ ଘର।
ମୂଳା ଗଛର ମୂଳକୁ କ'ଣ କୁହାଯାଏ? ଗୁଚ୍ଛ ମୂଳ, ପ୍ରଧାନ ମୂଳ, ଶାଖା ମୂଳ, ଭଣ୍ଡାର ମୂଳ।
ଭଣ୍ଡାର ମୂଳ।
ଗଛର ମୂଳ ମାଟିରୁ ଖଣିଜ ଲବଣ ଶୋଷଣ କରି କେଉଁ ବାଟ ଦେଇ ବିଭିନ୍ନ ଅଂଶକୁ ପଠାଏ? ଗଛର ମୂଳଟା ହେଲା ଗଲା ଭାଇ। ଗଛର ମୂଳ, ଗଛର ମୂଳ କି କରିବ? ଏଇଟା ଗଛର ମୂଳ, ଏଇଠୁ ଜଳୀୟ ଅଂଶ କି କଲା? କି କହିଲା? ଏମାନଙ୍କ ଗଛର ମୂଳ ମାଟିରୁ ଖଣିଜ ଲବଣ ଶୋଷଣ କରି କେଉଁ ବାଟ ଦେଇ ବିଭିନ୍ନ ଅଂଶକୁ ପଠାଏ? କେଉଁ ବାଟ ଦେଇଯିବ? ଏଇଠୁ ଜଳ ସଂଗ୍ରହ କଲା ଚେର, ହେଲା, ଜଳ ସଂଗ୍ରହ କଲା ବା ଖଣିଜ ଲବଣ ଶୋଷଣ କଲା, ଏଠି କେଉଁ ବାଟ ଦେଇକି ଯିବ? ଏଇ ବାଟ ଦେଇକି ଯିବନି ନା? ଏଇ ବାଟକୁ କି କୁହାଯାଏ? ଏଇ ବାଟ, ଏଇ ଗଛର ଏଇଗୁଡ଼ାକୁ କ'ଣ କୁହାଯାଏ?
ଅପସନ୍।
ଗଛର ଏଇ ଅଂଶ ଗୁଡ଼ିକୁ କ'ଣ କୁହାଯାଏ ନା ଏଇଗୁଡ଼ିକ ହେଉଛି ପତ୍ର, ଫୁଲ, ମୂଳ, କାଣ୍ଡ।
କାଣ୍ଡ।
କାଣ୍ଡ ଏହାକୁ କି କହିବ ନା କାଣ୍ଡ ଦେଇକି ଯିବ ନାକି? ଏମାନଙ୍କ ମଧ୍ୟରୁ କେଉଁଟି ଭଣ୍ଡାର ମୂଳ? ହେଲା, ଭଣ୍ଡାର ମୂଳ ମଧ୍ୟ ଫୁଲି ମୂଳା।
ମୂଳା।
ଲଙ୍କା, ଲଙ୍କାର ଭଣ୍ଡାର ମୂଳ ଅଛି?
ନା।
ପିଆଜ,
ନା।
ହରଗୌରା, ମୂଳା।
ନା।
ଏମାନଙ୍କ ମଧ୍ୟରୁ କେଉଁଟି ସଞ୍ଚୟକାରୀ କାଣ୍ଡ? ସଞ୍ଚୟକାରୀ କାଣ୍ଡ ମାନେ ଯେ ତଳରେ ଫଳେ, ଯେ ମାଟି ତଳରେ ଫଳେ, ତାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ, ହେଲା, ତାକୁ କୁହାଯାଏ।
ଅପସନ୍ ଦେଖ।
ଅପସନ୍ ଏ ସାରୁ। ସାରୁଟିକୁ ଆମେ ସାରୁର କେଉଁ ଜିନିଷଟାକୁ ଖାଉ? ମୂଳଟାକୁ। ମୂଳଟା ସେଟା ଗୋଟେ କି ଖାଦ୍ୟ, ସଞ୍ଚୟଜାତ ଖାଦ୍ୟ, ହେଲା। ଏ ସାରୁ ହେଲା। ଅଦା, ଅଦା ହବନି? ଅଦା ବି ହବ। ଆଳୁ, ଆଳୁ ହେବ। ଏ ତାହେଲେ ତାର ଅପସନ୍ ଦେଇଦେଇଛି ଏ ସମସ୍ତ, ଏ ସମସ୍ତ। କେଉଁ ପତ୍ରରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୋଇପାରେ? ଆମ୍ବ, ଆମ୍ବ ପତ୍ରରୁ ହବ? ହବନି। ଅଦା, ଅଦା ପତ୍ରରୁ ହବ? ମୂଳା ହବ? ଅମରପଇ, ଅମରପଇ, ଅମରପଇ ପତ୍ରରୁ ମଧ୍ୟ ନୂଆ ଗଛ ସୃଷ୍ଟି ହୋଇପାରେ।
ଏଇଟା ହବ, ଏଇଟା।
କାହା ଯୋଗୁଁ ଗଛ ସୁନ୍ଦର ଦେଖାଯାଏ?
ଫୁଲ।
ଫୁଲ ଯୋଗୁଁ, ଏଇଟା ତ ଜାଣିଛ ନି। କାହାକୁ ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କୁହାଯାଏ? ଫୁଲ, ଫଳ, ଗଛ, ଜଳ।
ଗଛ।
ଗଛ ହେଲା। ଗଛ ତାର ପତ୍ର ବାଟ ଦେଇ ହେଲା ବାୟୁମଣ୍ଡଳକୁ ଛାଡୁଥିବା ଜଳୀୟ ବାଷ୍ପକୁ କି ପ୍ରକ୍ରିୟା କୁହାଯାଏ? ବାଷ୍ପୀମୋଚନ, ଉତ୍ସେଦନ, ଆଲୋକ ଶ୍ଳେଷଣ, ଶୀତଳୀକରଣ।
ନା।
ଉତ୍ସେଦନ କୁହାଯାଏ।
କି?
ଉତ୍ସେଦନ। ଦେଖ କେମିତି ଗଛ ତାର ପତ୍ର ବାଟ ଦେଇ ବାୟୁମଣ୍ଡଳକୁ ଛାଡୁଥିବା ଜଳୀୟ ବାଷ୍ପକୁ କି ପ୍ରକ୍ରିୟା କୁହାଯାଏ? ଉତ୍ସେଦନ। ଏଇଟା ଗଛର ପତ୍ର ଦ୍ୱାରା ଛାଡ଼େ ନା, ବାୟୁମଣ୍ଡଳକୁ ଛାଡ଼େ ନା, ଏଇ ପ୍ରକ୍ରିୟା ଛାଡ଼େ ଯେ ହେଲା। କେଉଁ ପ୍ରକ୍ରିୟାରେ ଛାଡ଼େ ଏହାକୁ? ଏଇ ପ୍ରକ୍ରିୟାକୁ କି କୁହାଯାଏ ନା, ଏଇ ପ୍ରକ୍ରିୟା କୁହାଯାଏ ଉତ୍ସେଦନ। କି ଉତ୍ସେଦନ? କି କୁହାଯାଏ? ଉତ୍ସେଦନ। ଉତ୍ସେଦନ କୁହାଯାଏ। କେଉଁ ଗଛରେ ଫୁଲ ହୁଏ କିନ୍ତୁ ଫଳ ହୁଏ ନାହିଁ? କଖାରୁ ହୁଏ। କେଉଁ ଗଛରେ ଫୁଲ ହୁଏ କିନ୍ତୁ ଫଳ ହୁଏ ନାହିଁ? ହେଲା, କଖାରୁ ଗଛରେ ଫୁଲ ହୁଏ, ଫଳ ହୁଏ, କ୍ୟାନସଲ।
ହୁଏନି। ହଁ।
ଇଏ ଜହ୍ନି ଫୁଲ ହୁଏ, ଫଳ ହୁଏ, ହଁ। କଲରା ଫୁଲ ହୁଏ, ଫଳ ହୁଏ। ମନ୍ଦାର, ମନ୍ଦାର, ମନ୍ଦାର ବା ଟଗର ଗଛରେ।
ଏଇଟା ମନ୍ଦାର ଟଗର।
ଆଉ କି ଗଛରେ ଅଛି କୁହ ଫୁଲ ହୁଏ ଫଳ ହବନି?
ଫୁଲ ଗଛରେ।
ଆଉ କି କି ଗଛ?
ଫୁଲ ଗଛରେ।
କେଉଁ ଗଛ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ? କେଉଁ ଗଛର ତାର ଉତ୍ତର ହେଉଛି କେଉଁ ଗଛ ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହେ? ଅଦା, ଚିନାବାଦାମ, ଆଳୁ, ମୂଳା, ଗାଜର।
ମୂଳା ଗାଜର।
ମୂଳା ବା ଗାଜର ହେଲା, ଏଇ ମୂଳା ଗାଜର, ମୂଳା ଗାଜରରେ ଖାଦ୍ୟ ସଞ୍ଚିତ ହୋଇ ରହେ। କିପରି ମୂଳକୁ ଆମେ ଖାଉ? କିପରି ମୂଳକୁ ଆମେ ଖାଉ? ପ୍ରଧାନ ମୂଳକୁ ଖାଇଥାଉ, ଖାଇପାରିବା? ହଇରାଣ। ଶାଖା ମୂଳ ନାହିଁ, ଗୁଚ୍ଛ ମୂଳ ନାହିଁ, ଭଣ୍ଡାର, ଭଣ୍ଡାର ମୂଳ।
ନାହିଁ। ଭଣ୍ଡାର, ହଁ।
ଭଣ୍ଡାର ମୂଳ କିଏ? ମୂଳାଟା। ମୂଳାଟା ଆମେ କଞ୍ଚା ବି ଖାଇଦଉ, ଗାଜର କଞ୍ଚା ବି ଖାଉ ନା ନାଇଁ? ସେଇଭଳିଆ ସେଇ ଯାହାର ସେଇଭଳିଆ ମୂଳ ଥିବ ତାକୁ ଆମେ ଖାଇପାରିବା। କିଏ ମାଟିକୁ ଉର୍ବର କରେ କୁହ ନା? ଅସରପା। ଅସରପା କରେ?
ଜିଆ ଜିଆ।
ଜିଆ। ମୁକ୍ତାରୁ କ'ଣ ତିଆରି ହୋଇଥାଏ? ଗହଣା, ଅଠା, ଅସବାବପତ୍ର, ଲୁଗା।
ଗହଳା।
ଗହଣା, ମୁକ୍ତା, ହୀରା, ମାଣିକ, ମୁକ୍ତା କହନ୍ତି ନା। ମାଟିକୁ ଔଷଧ ରୂପେ ବ୍ୟବହାର କରାଯାଏ। ଶାମୁକା, ସାପ, ଗେଣ୍ଡା, ବଜ୍ରକାପ୍ତା।
ବଜ୍ର କାପ୍ତା।
ବଜ୍ରକାପ୍ତାର କାତି ଅଛି। କେମିତି କାତି କଣ? ଏଇ ଯେ ମାଛ ଭଳିଆ ନା କାତି, ଏଇଭଳିଆ ମାଛ ଭଳିଆ ଥିବ ତାର ଆଜ୍ଞା ହେଲା କାତିକା। ବଜ୍ରକାପ୍ତା ଗୋଟେ ଜୀବଟା ହେଲା।
ହଁ, ଦେଖିଛି।
କେଉଁ ପୋକ ଟସର ତିଆରି କରେ କୁହ ନା? କେଉଁ ପୋକ ଟସର ତିଆରି କରେ?
ହଁ, ମୁଁ ଜାଣିଛୁ ହଳଦୀ।
ଦଶି ପୋକ, ହଳଦୀ ଗୁଣ୍ଡି ପୋକ,
ହଳଦୀ ଗୁଣ୍ଡି, ହଁ ଏଇଟା।
ଦଶି ପୋକ, ମହୁମାଛି, ଏଣ୍ଡି ପୋକ।
ଏଣ୍ଡି ପୋକ।
ଏଣ୍ଡି ପୋକ, ଏଣ୍ଡି ପୋକ ତାହେଲେ ଟସର ତିଆରି।
ହଳଦୀ ଗୁଣ୍ଡି।
ଟସର ଦେଖିଛ ଯେ ଟସର।
ହଁ, ହେଲେ।
କାହାର ବିଷ ଔଷଧ ତିଆରିରେ ବ୍ୟବହୃତ ହୁଏ? କାହାର ବିଷ ଔଷଧ ତିଆରିରେ ବ୍ୟବହୃତ ହୁଏ? ବେଙ୍ଗ, ଜିଆ, ସାପ, କଇଁଚ।
ସାପ।
ସାପର ବିଷ କି। ମାଟି ପରୀକ୍ଷା କଲେ ମାଟିର କ'ଣ ଜଣାପଡ଼େ?
ଉର୍ବରତା।
ଉର୍ବରତା। ଲଙ୍କା ଗଛରେ କେଉଁ ରୋଗ ହୁଏ?
ପତ୍ରମଚା।
ପତ୍ରମୋଚା। ପତ୍ରମୋଚା ରୋଗ ଝଡ଼େ ରୋଗ
ମାଛ। ମାଛ ଧୁଆ ପାଣି ସେଇ ଦେଲେ।
ମାଛ ଧୋବା ପାଇଁ ନାଇଁ କି?
ହଁ।
ପତ୍ରମୋଚା ରୋଗର ନିବାରଣ ପାଇଁ କି କରିବା ନା, ପତ୍ରମୋଚା ରୋଗର ଭଲ ତାର ଔଷଧ କି?
ମାଛ ମାଛ।
ମାଛ ଧୁଆ ପାଣି ଗଛ ମୂଳରେ ଦେବା।
ମାଛ ଧୁଆ ପାଣି ଦେଲେ ଭଲ ହେଇଯାଏ।
କାହା ସାହାଯ୍ୟରେ ଜମିରେ ପାଣି ମଡ଼ାଯାଏ? ନାଳ। ନାଳ ଦେଖିଛ? ନାଳ ସାହାଯ୍ୟରେ ମଡ଼ାଯାଏ ନା ନାହିଁ?
ହଁ।
ଭୂତଳ ଜଳ ମାନେ ଭୂତଳ ନାଳ, ଖାଲି ଟିଣ, ତେଣ୍ଡା।
ତେଣ୍ଡା ତେଣ୍ଡା ତେଣ୍ଡାରେ ବି ଜାଗା।
ତେଣ୍ଡା କିଟା କଣ?
ମୁଇଁ ଟିକେ ଦେଖିଛେ ପୋପିନ।
ହେଁ, ତେଣ୍ଡା କେମିତି? ତେଣ୍ଡା ଦେଖିନି କେ?
ହଁ, ମୁଇଁ ଦେଖିଛୁ ଉଠା ପାଣି ବାଲ୍ଟି କେଡ଼େ।
ଏଇଭଳିଆ ଥିବ ହେଲା, ଏଇଭଳିଆ ଥିବ, ଏଇଭଳିଆ ଥିବ ସିଷ୍ଟମ ଏଇଭଳିଆ।
ଓହୋ, ସେଇଠି ଏଇଠି ବି ଅଛି କିଏ କଣ ଯେ।
ପପିନ ଘରେ ଏଇଭଳିଆ, ଏଇଭଳିଆ ବାଲ୍ଟିଟା ଥିବ, ଏଇଭଳିଆ ଗୋଟେ ବାଲ୍ଟି ଥିବ ହେଲା। ତେଣ୍ଡା କୁହାଯାଏ। ବାଲ୍ଟି ଲାଗିଥିବ ଏଇଟା,
ଓହୋ।
କେମିତି ଉଠା ଟାଣି କରି।
ଏଇଟା ବାଲ୍ଟି ଏଇଟା ଲାଗିଛି ହେଲା, ଏଇଟା ଏଇଭଳିଆ ଲାଗିଥିବ, ଏଇଟା ଲାଗିଥିବ ଦେଖିରି, ଏଇଟା କୁଆଡ଼ା ଆସିଥିବ, ଏଇଠୁ ଧରବେ ଏଇଠୁ।
ହଁ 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 ହଁ,
ଏଇଟା ହେଉଛି କି ତେଣ୍ଡା। ଏଇଟା କି ଏଇଟା ତେଣ୍ଡା। ଏଇଠୁ ପାଣି ଢାଳିବେ, ଏଇଟା ସିଷ୍ଟମ ଥିବ, ତୁ ଏଇଠୁ ଧରବେ, ଏଇଠୁ ପାଣି ବାହାରିବେ, ଦେଖିରି ଏଇଠି ଢାଳିବେ ହେଲା ଏଇ କୂଅରୁ ହେଲା।
ଛାଟି। ହଁ ହଁ, ଦେଖିଛି ତ।
ଏଇଟା କୂଅଟା, ଏଇଟା ତେଣ୍ଡା କୁହାଯାଏ ହେଲା। କ'ଣ କାମୁଡ଼ିଲେ ଫାଇଲେରିଆ ରୋଗ ହୁଏ କୁହ ନା? ମାଛି, ଅଡ଼ଶ, ମଶା, ଉକୁଣି। ଉକୁଣି କାମୁଡ଼ିଲେ କି ହବ? ମୁଣ୍ଡ ଖାଇଯିବ ଉକୁଣି କି? କି
ମାଛି।
ନା ମଶା।
ମଶା।
ମଶା କାମୁଡ଼ିଲେ ଫାଇଲେରିଆ ରୋଗ ହୁଏ, ହେଲା। କେଉଁ ପୋକ ଧାନ ଗଛକୁ ନଷ୍ଟ କରିଦିଏ? ଏଣ୍ଡି ପୋକ, ଝିଣ୍ଟିକା, ଛାର ପୋକ, ହଳଦୀ ଗୁଣ୍ଡି।
ଝିଟିକା। ହଳଦୀ ଗୁଣ୍ଡି।
ପଶୁଙ୍କ ଦେହରୁ କିଏ ରକ୍ତ ଶୋଷି ନିଏ? ପଶୁଙ୍କ ଦେହରେ କି ଥାଏ?
ଟିଙ୍କି।
ଟିଙ୍କ। ଆମେ କି କହୁ? ଆମର ଏଇଟା କି କହୁ? ଆମର ଗାଉଁଲି ଭାଷାରେ କିଣ୍ଟି।
ଟି କହିଦେ।
ଯେ ଯାର ଭାଷା ଗୋଟେ ଅଛି ନାଇଁ କି? ପଶୁଙ୍କ ଦେହରୁ କିଏ ରକ୍ତ ଶୋଷି ନିଏ ନାଇଁ କି? ଟିଙ୍କ।
ଟିଙ୍କ।
ମୁକ୍ତା କେଉଁ ପ୍ରାଣୀ ଠାରୁ ମିଳେ? ମୁକ୍ତା କେଉଁ ପ୍ରାଣୀ ଠାରୁ ମିଳେ କୁହ ନା? ମୁକ୍ତା, ହୀରା, ମାଣିକ, ମୁକ୍ତା କହନ୍ତିନି ନା? କେଉଁ ପ୍ରାଣୀ ଠାରୁ ମିଳେ?
ସାପ।
ସମୁଦ୍ର ଶାମୁକା।
ସମୁଦ୍ର ଶଙ୍କା।
ସମୁଦ୍ର ଶାମୁକାରୁ ମିଳେ।
ନାଇଁ କରା ଖୋଜି ଖୋଜି ଗୋଟେ ପୁରା ଶୁଣିବା ପାରା ଛୁଆଟା ପାଇଥିଲା ପୁରା, ମୋ ବାପା କହୁଥିଲା।
ସମୁଦ୍ର ଶାମୁକାରୁ। ପ୍ରତି ବ୍ଲକ ତରଫରୁ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ଉତ୍ସାହିତ କରିବା ପାଇଁ ଜଣେ ବ୍ୟକ୍ତିକୁ ଦିଆଯାଉଥିବା ପୁରସ୍କାର ନାମ କ'ଣ?
ଅପସନ୍ ଏ ଟା।
ପ୍ରକୃତି ବନ୍ଧୁ ପୁରସ୍କାର। ଏଇଟା ପ୍ରକୃତି ବନ୍ଧୁ ପୁରସ୍କାର।
ଏଇଟା ଅପସନ୍ ଏ।
ପ୍ରତି ବ୍ଲକରେ ପରିବେଶ ସଂରକ୍ଷଣ ଓ ପରିବେଶ ସଚେତନତା ବୃଦ୍ଧି ଦିଗରେ ସବୁଠାରୁ ଭଲ କାମ କରୁଥିବା ଗ୍ରାମ ବା ଅନୁଷ୍ଠାନକୁ ଦିଆଯାଉଥିବା ପୁରସ୍କାରର ନାମ କ'ଣ?
ଅପସନ୍ ବିଟା।
ପ୍ରକୃତି ମିତ୍ର ପୁରସ୍କାର। ଏଇଟା ଦେଖନ୍ତୁ, ଜଣକୁ କ'ଣ ଦିଆଯାଏ ନା ପ୍ରକୃତି କି ମିତ୍ର ହେଲା ପୁରସ୍କାର, ପ୍ରକୃତି ମିତ୍ର ପୁରସ୍କାର, ପ୍ରକୃତି ବନ୍ଧୁ ପୁରସ୍କାର, ପ୍ରକୃତି ବନ୍ଧୁ ପୁରସ୍କାର ହେଲା, ପ୍ରକୃତି ବନ୍ଧୁ ପୁରସ୍କାର। କିନ୍ତୁ ଗୋଟେ ଗ୍ରାମ ବା ଅନୁଷ୍ଠାନକୁ, ଗ୍ରାମ ଏବଂ କି ବା ଅନୁଷ୍ଠାନକୁ କ'ଣ ଦିଆଯାଏ? ଅନୁଷ୍ଠାନକୁ ଦିଆଯାଏ କି ପ୍ରକୃତି ମିତ୍ର ପୁରସ୍କାର। ଏଇଟା ଦେଖ, ଜଣକୁ ଦିଆଯାଏ ପ୍ରକୃତି ବନ୍ଧୁ, ଗ୍ରାମ ବା ଅନୁଷ୍ଠାନକୁ ଦିଆଯାଏ କି ପ୍ରକୃତି ମିତ୍ର। ହେଲା, ଏତିକି ପଢ଼ବା ହେଲା। ଆଜିର କ୍ଲାସଟିକୁ ଏଠି ରଖିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।